ଆମେ 50 ପଇସା ଠାରୁ 20 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କାର କଏନ୍ ବର୍ତ୍ତମାନ ଚାଲୁଛି। ଏବଂ ରିଜର୍ଭ ବ୍ୟାଙ୍କ ତରଫରୁ 2019 ମସିହାରେ ଗୋଟେ ପ୍ରେସ୍ ରିଲିଜ୍ ବି ଦିଆଯାଇଛି। ପବ୍ଲିକକୁ ରିକ୍ୱେଷ୍ଟ କରାଯାଇଥିଲା କି all coins are legal tender, ସବୁ ପ୍ରକାର କଏନ୍ ଲିଗାଲ ଟେଣ୍ଡର ଅଛି ଆଉ ପବ୍ଲିକ ବିନା ହେଜିଟେସନରେ କଏନ୍କୁ ଆକ୍ସେପ୍ଟ କରନ୍ତୁ। ଆମର ଅଛି ଯେ କୌଣସି ଦୋକାନୀ ଆ ବିଷୟରେ ଟିକେ ଆୱାରନେସ୍ ଦରକାର, ଲୋକମାନେ ଟିକେ ଜାଣନ୍ତୁ। ଆମେ ମଧ୍ୟ ବିଭିନ୍ନ ଜାଗାରେ କଏନ୍ ଏକ୍ସଚେଞ୍ଜ ମେଳା କରୁଛୁ, ବିଭିନ୍ନ ଜାଗାରେ ଯେଉଁ ଆମର ଫାଇନାନ୍ସିଆଲ ଲିଟରାସି ମେଳା କରୁଛୁ, ସେଠି ମଧ୍ୟ କହୁଛୁ ଯେ କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ। ଆଜିକା ଦିନରେ 50 ପଇସା ଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଟଙ୍କେ, 2, 5 ଟଙ୍କା, 10 ଟଙ୍କା, 20 ଟଙ୍କା ସବୁ ପ୍ରକାର କଏନ୍ ବଜାରରେ ଚାଲୁଛୁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଏଇ କଏନ୍ ଗୁଡ଼ାକର ପ୍ରଚଳନକୁ ମାର୍କେଟ ତାଙ୍କର ଟ୍ରାଞ୍ଜାକ୍ସନରେ ତାଙ୍କର ବ୍ୟବହାରରେ ଲଗାନ୍ତୁ। ଏବଂ ସେମାନେ ଯଦି କେତେବେଳେ ଡିପୋଜିଟ୍ କରିବାକୁ ଚାହିଁବେ ବ୍ୟାଙ୍କ ମାନଙ୍କରେ, ସେଥିରେ ମଧ୍ୟ କୌଣସି ବ୍ୟାଙ୍କ ମନା କରିବା କଥା ନୁହେଁ। ଆମ ନିୟମ ଅନୁସାରେ ବ୍ୟାଙ୍କ ମାନେ ମଧ୍ୟ କଏନ୍ ରିସିଭ୍ କରିବେ, ଯେତିକି ତାଙ୍କର କଏନ୍ ଯଦି ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିବାକୁ ଚାହୁଁଥିବେ, ସେଥିରେ ମଧ୍ୟ କୌଣସି ମନା ନାହିଁ।
କ'ଣ ସାର୍ ରହିଛି, ଯେଉଁମାନେ ନେବାକୁ ନାହିଁ ମନା କରିଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଛି ଅଛି କି ସାର୍, ଦଣ୍ଡବିଧାନ ବ୍ୟବସ୍ଥା?
କେଉଁମାନେ ମନା କରୁଛନ୍ତି? ମାନେ ଦଣ୍ଡ, ସାଧାରଣ ଲୋକଙ୍କ ବିଷୟରେ ଆପଣ ଦଣ୍ଡବିଧାନ କ'ଣ କରିପାରିବେ?
ମନେକର କୌଣସି ଦୋକାନୀ ମନା କରୁଛି।
ସେ କଥା ନୁହେଁ। ଆମେ କେବଳ ପ୍ରଚାର ପ୍ରସାର ଲୋକଙ୍କ, ଆପଣ ଆଜି ପଚାରିଲେ ଆମେ କହୁଛୁ, ଏହାଦ୍ୱାରା ଲୋକଙ୍କ ମନରେ ଟିକେ ଆସିବ ବିଶ୍ୱାସ ଯେ ନା, ଏଇଟା ଗୋଟେ ଲିଗାଲ ଟେଣ୍ଡର, ତେଣୁ ଏଇଟା ଆକ୍ସେପ୍ଟ କରିବା ଉଚିତ। କାରଣ ଲୋକ ବିଭିନ୍ନ ଜାଗାରେ ତାଙ୍କର ଆୱାରନେସ୍ ନାହିଁ, ତେଣୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ମଧ୍ୟ ଆପଣଙ୍କ ଠାରୁ ଯେମିତି ଖବର ପାଇଲୁ, ଆହୁରି ମଧ୍ୟ ଟିକେ ପ୍ରଚାର ପ୍ରଚାର ବଢ଼ାଇବୁ ବିଭିନ୍ନ ଜାଗାରେ। ଆମର ଏବେ 314ଟି ବ୍ଲକ ଓଡ଼ିଶାରେ ଆମର ପ୍ଲାନ୍ ହେଉଛି ଯେ ଖୁବ୍ ଶୀଘ୍ର କଏନ୍ ଏକ୍ସଚେଞ୍ଜ ଆଉ ସଏଲ୍ ମ୍ୟୁଟିଲେଟେଡ୍ ନୋଟ୍ ଏକ୍ସଚେଞ୍ଜ କରାଯିବ। ଆସନ୍ତା 2-3 ମାସ ମଧ୍ୟରେ ସମସ୍ତ 314 ବ୍ଲକରେ କରାଯିବ। ଆଗରୁ ଯେଉଁ ଆପଣଙ୍କର କଟକ, ଭୁବନେଶ୍ୱର ପାଖାପାଖି ଦେଖୁଥିଲେ, ସେ ଆମର RBI Bhubaneswar ତରଫରୁ ସମସ୍ତ ଜାଗାରେ କରାଯିବ।
ସାର୍, ଆଉ ଗୋଟେ 2000 ଟଙ୍କିଆ ନୋଟ୍ର ସାର୍ ଚାଲିଛି, ବଦଳ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ, ଯଦି ଓଡ଼ିଶାରୁ ଦେଖିବା ବା ଏଇ RBI Bhubaneswar ଆଞ୍ଚଳିକ କାର୍ଯ୍ୟାଳୟ ଜରିଆରେ କେତେ ଟଙ୍କା ଫେରିଲାଣି, 2000 ଟଙ୍କିଆ ନୋଟ୍ କେତେ ଫେରିଲାଣି?
ତା ଏକ୍ଜାକ୍ଟ କ'ଣ କହିହେବ? ଚାଲିଛି, ବର୍ତ୍ତମାନ ଟିକେ କମ୍ ଆସୁଛି, ଚାଲିଛି। କିନ୍ତୁ ଆମର ଆକାଉଣ୍ଟରେ ଆମେ ବହୁତ ରିସିଭ୍ କରୁଛୁ। ପୋଷ୍ଟାଲ ମାଧ୍ୟମରେ ଆମର ବଢ଼ିଛି। ପ୍ରଥମେ ପ୍ରଥମେ ଲୋକମାନଙ୍କର ଯେଉଁ ବିଶ୍ୱାସ ହେଉନଥିଲା, ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଲେ କାଳେ ତାଙ୍କ ଆକାଉଣ୍ଟକୁ ଯିବ କି ନାହିଁ, ସେମାନେ ମଧ୍ୟ ଉପଲବ୍ଧି କଲେ। ପୋଷ୍ଟାଲ ମାଧ୍ୟମରେ ବହୁତ ସଂଖ୍ୟାରେ ଆମେ ରିସିଭ୍ କରୁଛୁ ବିଭିନ୍ନ ସ୍ଥାନରୁ, ଓଡ଼ିଶାରୁ। ତେଣୁ ଯଦି ଧରନ୍ତୁ ଜଣେ କୋରାପୁଟରୁ ଆସିବ କି କଳାହାଣ୍ଡିରୁ ଆସିବ, ସେ ନ ଆସିକି ପୋଷ୍ଟାଲରେ ପଠେଇଲେ ଆମର ପହଞ୍ଚିବାର 2 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ପଳାଉଛି। ସେ ଲୋକମାନେ ମଧ୍ୟ ଜାଣିଲେଣି, ନହେଲେ ପୋଷ୍ଟାଲରେ ବଢ଼ିଲା କେମିତି? ତେଣୁ ସେଇଟା ହେଉଛି। ଆଉ ଆମେ ତେଣୁ ଏଇ ଯେଉଁଟା ଏଇଠି ମଧ୍ୟ ଯେଉଁମାନେ ଆକାଉଣ୍ଟରେ ଜମା କରିବାକୁ ଚାହୁଁଛନ୍ତି, ଯେଉଁମାନେ 5ଟି ପର୍ଯ୍ୟନ୍ତ ନୋଟ୍ର ଯେଉଁ 2000 ଟଙ୍କିଆ, ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ସୁବିଧା କରି ଅଲଗା କାଉଣ୍ଟର କରିକି ତାଙ୍କୁ କରୁଛୁ। ତେଣୁ ସହଜରେ ବର୍ତ୍ତମାନ ହେଇପାରୁଛି, କୌଣସି ପ୍ରୋବ୍ଲେମ୍ ନାହିଁ।
କେତେ ସାର୍ ଡିପୋଜିଟ୍ ହେଉଛି, ପରସେଣ୍ଟେଜ ଯଦି ଦେଖିବା?
ପରସେଣ୍ଟେଜ କେତେ ବଢ଼ିଲାଣି, କେତେ ପରସେଣ୍ଟ ଆମର?
30ରୁ 40%।
30ରୁ 40% ବର୍ତ୍ତମାନ ଡିପୋଜିଟ୍ ହେଉଛି। ଆଉ ଏକ୍ସଚେଞ୍ଜ ଅନ୍ୟ ଗୁଡ଼ାକ ଚାଲିଛି।
ସାର୍, ଯୋଉ କଏନ୍ ରିଲେଟେଡ୍ କଥା କହୁଥିଲେ, ଆୱାରନେସ୍ କରିବେ ଏଣିକି 314 ବ୍ଲକ।
ନା, 314 ବ୍ଲକରେ ଏକ୍ସଚେଞ୍ଜ ହେବ।
ହବ ସାର୍।
ଏକ୍ସଚେଞ୍ଜ ମେଳା।
ରିଟେଲ କାଉଣ୍ଟର ମାନେ ଅଛନ୍ତି, ତାକୁ ସେ ମର୍ଚାଣ୍ଟ ଆସୋସିଏସନଙ୍କ ସହିତ ଟିକେ ଆୱାରନେସ୍ କ୍ୟାମ୍ପେନ୍ ବଢ଼େଇବେ କି ଆପଣମାନଙ୍କ ତରଫରୁ?
ଆକ୍ଚୁଆଲି ହଁ, ଆମେ କ'ଣ କରିବୁ ସେଇଥିପାଇଁ ଆକ୍ଚୁଆଲି ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଶାଖା ତରଫରୁ ଏଇ ନିଷ୍ପତ୍ତି ନେଲୁ ଯେ ସବୁ ବ୍ଲକ, କାରଣ ଆମେ ଯଦି ଭୁବନେଶ୍ୱରରେ କହୁଛୁ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କହୁଛୁ, ବ୍ଲକ ପର୍ଯ୍ୟନ୍ତ ପହଞ୍ଚି ପାରୁନି।
ଯେହେତୁ ସେମାନେ ନେଉନାହାନ୍ତି ସାର୍।
ତେଣୁ ବ୍ଲକରେ ପହଞ୍ଚିବା ପାଇଁ ସବୁ ବ୍ଲକରେ କରାହେବ। ତା ପୂର୍ବ ଦିନ ତାଙ୍କୁ କହୁଛୁ, ସେମାନେ ଗୋଟେ ପ୍ରଚାର କରିବେ ଯେ ଏମିତି ଏଠି ଏକ୍ସଚେଞ୍ଜ ହେବ, ଆପଣମାନେ ଆମେ ବ୍ୟାଙ୍କମାନଙ୍କ ମାଧ୍ୟମରେ କରାଇବୁ। ଆମେ ସେଇଟାକୁ ମଧ୍ୟ ସେମାନେ ପ୍ରଚାର କରିକି
ଆମେ କଣ ଗାଡ଼ି ବୁଲିବ ନା ବ୍ୟାଙ୍କରେ ହବ?
ନା, ବାହାରେ ହେବ, ମାର୍କେଟରେ। ବ୍ୟାଙ୍କରେ ତ ସବୁଦିନ କରିପାରିବେ, ମାର୍କେଟରେ କରାହେବ। ଆଉ ତା ପୂର୍ବ ଦିନ ସେମାନେ ବୁଲିକି ପ୍ରଚାର କରିବେ ଯେ ଆମେ ଏଇ ଏକ୍ସଚେଞ୍ଜ ମେଳା ଏଇଠି ହେଉଛି।
କ'ଣ କଏନ୍ ଦେଇକି?
ଖାଲି କଏନ୍ ନୁହଁ, କଏନ୍, ଚିରା ଫଟା ମଇଳା ନୋଟ୍ର ବିନିମୟ, ଯେଉଁଥିପାଇଁ ଆପଣ ଏଇଠି ଲମ୍ବା ଲାଇନ୍ ଦେଖୁଥିଲେ। ଆମେ ଏହା ଚାହୁଁଛୁ ଯେ ଦୂର ଦୂରାନ୍ତରେ ଗାଁ ମାନଙ୍କରେ ଯିଏ ଅଛି ସିଏ ତା ମାଧ୍ୟମରେ ନ ଆସି ସିଏ ସବୁଦିନ ତ ସେ ବ୍ୟାଙ୍କରେ କରିପାରିବ, ବ୍ୟାଙ୍କ ବାଲା କେହି ମନା କରିପାରିବେ ନାହିଁ, ସବୁଦିନ ବ୍ୟାଙ୍କ ମାଧ୍ୟମରେ କରିପାରିବ। କିନ୍ତୁ ତା ଛଡ଼ା ମାର୍କେଟରେ ଯାଇ ମଧ୍ୟ ଏହି ପ୍ରକାର ସୁବିଧା ଏ ବର୍ଷ ଆମେ କରୁଛୁ। ଆସନ୍ତା 3 ମାସ ଭିତରେ ସେଟା ଶେଷ ହେବ 314ଟି ବ୍ଲକ।
କେବେଠୁ ଆରମ୍ଭ?
ଆମେ ଏଇ ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରୁ ଆରମ୍ଭ କରିବୁ, ସବୁ ବ୍ଲକରେ ହେବ।
ଗୋଟିଏ 2000 ଟଙ୍କିଆ ରହିଯାଇଥିଲା, ମିସେସ୍ ରଖିଥିଲେ, ତାକୁ ମୁଁ ଜାଣିନଥିଲି, ଆଉ ଏବେ ବାହାର କଲେ ମୁଁ ତାକୁ ଆଣିକି ଚେଞ୍ଜ କଲି। ଆଉ
10 ଟଙ୍କିଆ କଏନ୍ ନେଇକି ଗଲେ?
ହଁ, 10 ଟଙ୍କିଆ କଏନ୍ ଦରକାର, ଚେଞ୍ଜ ପିଲା କେତେବେଳେ ଖର୍ଚ୍ଚ ବାର୍ଚ୍ଚ କରିବେ। ଆଉ
ଏଇ ଯୋଉ କଏନ୍ ଚେଞ୍ଜ ପାଇଁ କିଛି ଅସୁବିଧା ହଉନି?
ନାଇଁ, କଏନ୍ ନେଉଛନ୍ତି ସବୁ ତ?
ନାଇଁ, ବେଶୀ ଆମର ତ 2000 ଟଙ୍କା ଦରକାର ନା, ଗୋଟେ ମାସର ପରିବାପତ୍ର କିଣିଦେଲେ ଯିବ। ଆଉ ଆମେ 500 ଟଙ୍କା ନେଇ କ'ଣ କରିବୁ?
ନାଇଁ, 10 ଟଙ୍କିଆ କଏନ୍ ସବୁ ନେଉଛନ୍ତି ଲୋକମାନେ?
ଚଳୁଛି?
ନାଇଁ, ସମସ୍ତଙ୍କ କଥା ମୁଁ କେମିତି କହିବି? ମୋ
ନାଇଁ, ମାନେ ଲୋକମାନେ ଦୋକାନୀ ମାର୍କେଟରେ ସବୁ।
ହଁ, ମାର୍କେଟରେ 10 ଟଙ୍କିଆ ନେବେନି କି? ମଫସଲ ଏରିଆ ଆମର, ପରିବାପତ୍ର କିଣିଲେ, ବାଇଗଣ କିଲେ କିଣିଲେ 30 ଟଙ୍କା ଦେବୁ, ଚାଉଳ କିଲେ କିଣିଲେ 30 ଟଙ୍କା ଦେବୁ।
ଏ ଯୋଉ ଟଙ୍କାକିଆ 2 ଟଙ୍କିଆ କଏନ୍ ସବୁ ଦୋକାନୀ ନେଉଛନ୍ତି ଆପଣଙ୍କ ଏରିଆ?
ଟଙ୍କିକିଆ 2 ଟଙ୍କିଆ ନେଉନାହାନ୍ତି।
ଦଉନାହାନ୍ତି?
2 ଟଙ୍କିଆ ନେଉଛନ୍ତି, ଟଙ୍କିକିଆ କିନ୍ତୁ ନେଉନାହାନ୍ତି। କ'ଣ ପାଇଁ? ଆଉ ଯଦି ଦେଣ ନେଣ ଚାଲନ୍ତା, ଦେଣ ନେଣ ତ ହେଉନି, ଆମେ ରଖିବୁ କେଉଁଠୁ?
ଟଙ୍କିକିଆ ନେଉନାହାନ୍ତି?
ନାଇଁ, ଟଙ୍କିଆ ନାଇଁ, ନେଉନାହାନ୍ତି, 2 ଟଙ୍କିଆ ନେଉଛନ୍ତି।
ବଡ଼ ସାନ କିଛି ନାହିଁ?
ଆମ ଯେଉଁ ଖୁଚୁରା ମାର୍କେଟ ମଫସଲ ଏରିଆ ନା, ସବୁ 2 ଟଙ୍କିଆ ନେଉଛନ୍ତି।
ଟଙ୍କିକିଆ ଛୋଟ ଯୋଉ କଏନ୍ ତାକୁ ନଉନାହାନ୍ତି?
ନେଉନାହାନ୍ତି।
କାହିଁ ନଉନାହାନ୍ତି?
ପଚାରିଲେ କ'ଣ?
ଆମେ କ'ଣ, ଆମେ ଏମିତି, ଆମେ କ'ଣ ଗୋଟେ ପ୍ରଫେସନାଲ ଚେଞ୍ଜ କରୁଛୁ ଯେ ଆମେ ଜାଣିବୁ?
ନାଇଁ, ଆପଣ ଦୋକାନୀକୁ ଦେଲେ ଦୋକାନୀ କ'ଣ କହୁଛି?
ଦୋକାନୀ ଦେଇନି ମୁଁ କେବେ ନା। 2 ଟଙ୍କିଆ ଚାଲିଛି, 5 ଟଙ୍କିଆ ଚାଲିଛି, 10 ଟଙ୍କିଆ ବି କଏନ୍ ଚାଲିଛି, ଟଙ୍କିକିଆ କଥା ମୁଁ କହିପାରିବିନି। ଟଙ୍କିକିଆ ଯଦି ଅଟୋବାଲା ନେଉଛନ୍ତି ଯେତେବେଳେ ଆସୁଛୁ।
କିନ୍ତୁ ଗାଁରେ ନେଉନାହାନ୍ତି?
ନାଇଁ, ଭୁବନେଶ୍ୱର କି କଟକରେ ଆସିଲେ 6 ଟଙ୍କା ଦେଲେ 5 ଟଙ୍କିଆରେ ଗୋଟେ ଅଟୋବାଲା 6 ଟଙ୍କା ନେଉଛନ୍ତି।
କିନ୍ତୁ ଅଧିକାଂଶ ଜାଗାରେ ନଉନାହାନ୍ତି।
ନେଉନାହାନ୍ତି, ହଁ।